Good morning, children, and welcome to SBBM Smart Classes. ଆଜି ଆମେ ବସ୍ତୁରୁ ଆକୃତି ଜାଣିବା। ଗଣିତ ମଜା 3 କ୍ଲାସ୍ର ବସ୍ତୁରୁ ଆକୃତି ଜାଣିବା। ଆମେ ଜାଣିଛେ, ଆମ ଚତୁଃପାର୍ଶ୍ୱରେ ବା ଚାରିପାଖରେ ବିଭିନ୍ନ ପ୍ରକାରର ବସ୍ତୁ ରହିଛି ନା ନାହିଁ? ଏଇ ବସ୍ତୁ ଗୁଡ଼ିକର ବିଭିନ୍ନ ପ୍ରକାରର ଆକାର ଅଛି। ସେଇ ବସ୍ତୁରୁ ଆମେ ବିଭିନ୍ନ ପ୍ରକାରର କ'ଣ ଜାଣିବା? ଆକୃତି ଜାଣିବା। ଠିକ ଅଛି? ତାହେଲେ ଦେଖ, ତୁମେମାନେ ପିଲେ ସର୍କସ ଦେଖିବା ପାଇଁ ନିଶ୍ଚିତ ଭାବରେ ଯାଇଥିବ ନା ନାହିଁ? ତାହେଲେ ଦେଖ, ଏଠି କ'ଣ ହେଇଛି ନା, ବାପାଙ୍କ ସହିତ ତୁମ ଭଳି ଦୁଇଟା ପିଲା ଲିଜା ଆଉ ରୋଜି, ଲିଜା ଆଉ ରୋଜି ସର୍କସ ଖେଳ ଦେଖିବାକୁ ଗଲେ। ସର୍କସ ଖେଳ ଦେଖିବାକୁ ଗଲେ। ସର୍କସ ଖେଳ ଦେଖିବାକୁ ହେଲେ ପ୍ରଥମେ କ'ଣ କରିବାକୁ ପଡ଼େ ପିଲେ? ଟିକେଟ କାଟିବାକୁ ପଡ଼େ। କ'ଣ କରେ? ଟିକେଟ କାଟିଲେ ଆଉ ଖେଳ ଦେଖିବାକୁ ଗଲେ। ସର୍କସରେ ହାତୀ ବଲ୍ ଖେଳୁଥିଲା। ସର୍କସରେ ହାତୀ କ'ଣ କରୁଥିଲା ରେ ପିଲେ? ବଲ୍ ଖେଳୁଥିଲା। ଦେଖିପାରୁଛ, ଏଠି ହାତୀ ବଲ୍ ଖେଳୁଛି ନା ନାଇଁ? ଦେଖ ଦେଖ, ହାତୀ କ'ଣ କରୁଛି? ବଲ୍ ଖେଳୁଥିଲା। ଠିକ ଅଛି। ତାହେଲେ କୁହ, ବଲ୍ ପରି ବସ୍ତୁମାନଙ୍କର ନାମ ଲେଖ। ତୁମେ କ'ଣ କରିବ ନା, ଏଇ ବଲ୍ ଭଳି କେତୋଟା ବସ୍ତୁର ନାମ ଲେଖ, ବଲ୍ ଆକୃତିର। ଲେଖିପାରିବ ନା ନାହିଁ ପିଲେ? ବଲ୍ ଗୋଲା ଆକୃତିର, ହଁ ନା ନାହିଁ? କାଚ ଗୋଲି, କାଚ ଗୋଲି, କାଚ ଗୋଲି ପିଲେ ଗୋଲାକୃତିର, ହଁ ନା ନାହିଁ? ସେଇଭଳି କମଳା, କମଳା, କମଳାଟା କ'ଣ ରେ ପିଲେ? ଗୋଲାକୃତିର, ହଁ ନା ନାହିଁ? ତୁମେମାନେ ନିଶ୍ଚିତ ଭାବରେ ସ୍କୁଲରେ ଦେଖିଥିବ ଗ୍ଲୋବ। ଗ୍ଲୋବ ଦେଖିଛ ନା ନାଇଁ ରେ ପିଲେ? ଏଇଟା ଗ୍ଲୋବଟା, ନା ନାଇଁ? ଏଇଟା ମଧ୍ୟ କ'ଣ? ଗୋଲାକୃତିର, ହଁ ନା ନାଇଁ? ଏଇଟା ମଧ୍ୟ ଗୋଲାକୃତିର। ଠିକ ଅଛି। ଲେମ୍ବୁ, ଲେମ୍ବୁ ମଧ୍ୟ କ'ଣ ରେ ପିଲେ? ଗୋଲାକୃତି, ହଁ ନା ନାଇଁ? ଠିକ ଅଛି। ଲେମ୍ବୁ ମଧ୍ୟ ଗୋଲାକୃତି। ଠିକ ଅଛି। ତାହେଲେ ପିଲେ, ଏ ଯେଉଁ ଗୋଲାକୃତିର ବସ୍ତୁ, ହଁ ନା ନାଇଁ? ଆମେ ବିଭିନ୍ନ ପ୍ରକାରର ଗୋଲାକୃତିର ବସ୍ତୁ ଦେଖିଲେ। ଏହି ପ୍ରକାରର ବସ୍ତୁକୁ ଗୋଲକ କୁହାଯାଏ। ଏହି ପ୍ରକାରର ଗୋଲ ଆକାରର ବସ୍ତୁକୁ ଆମେ କ'ଣ ବୋଲି କହିବାରେ ପିଲେ? ଗୋଲକ। କ'ଣ କହିବା? ଗୋଲକ। ଠିକ ଅଛି, ବୁଝା ପଡୁଛି ନା? ବାପା କହିଲେ, ବାପା କ'ଣ କହିଲେ ରେ ପିଲେ? ଭାଲୁ ଦୁଇ ହାତରେ କ'ଣ ଧରିଛି ଦେଖ। ଦେଖ, ଭାଲୁ କ'ଣ ଧରିଛି ଦେଖୁଛ? ଏଇଠି ଭାଲୁ ଧରିଛି, ହଁ ନା ନାଇଁ? ତାହେଲେ ଏଇଟାକୁ କ'ଣ କହିବା ଆମେ? ବାପା କହିଲେ ଯେ ଭାଲୁ ଦୁଇ ହାତରେ କ'ଣ ଧରିଛି? ଚିତ୍ରରେ ଥିବା ଆକୃତିର ବସ୍ତୁକୁ ସିଲିଣ୍ଡର କୁହାଯାଏ। ଭାଲୁ ଏଇଭଳିଆ କିଛି ବସ୍ତୁ ଧରିଛି, ହଁ ନା ନାଇଁ? ଆକୁ ଆମେ କ'ଣ କହିବାରେ ପିଲେ? ସିଲିଣ୍ଡର। କ'ଣ କହିବା? ସିଲିଣ୍ଡର, ହଁ ନା ନାଇଁ? ଆକୁ ଆମେ କ'ଣ କହିବା? ସିଲିଣ୍ଡର। ଠିକ ଅଛି। ତାହେଲେ ଏହିପରି ଆକୃତିର ଯେଉଁ ସବୁ ଜିନିଷ ଦେଖୁଛ, ତାର ଗୋଟେ ତାଲିକା କର। ଏଇଟା ପିଲେ କ'ଣଟା ରେ? ଏଇଟା ରୁଲ ବାଡ଼ି। କ'ଣ ଏଇଟା? ରୁଲ ବାଡ଼ି। ରୁଲ ବାଡ଼ି, ଏଇଟା ହେଉଛି ରୁଲ ବାଡ଼ି। ଏଇଟା ଗୋଟେ ସିଲିଣ୍ଡର ଆକୃତିର, ହଁ ନା ନାଇଁ? ସେଭଳି ତୁମେ ଆଉ କ'ଣ କ'ଣ ଦେଖୁଛ ପିଲେ? ତୁମେମାନେ ଦେଖିଥିବ ବ୍ୟାଟେରୀ, ଟର୍ଚ୍ଚରେ ପଡ଼ୁଥିବା ବ୍ୟାଟେରୀ, ହଁ ନା ନାଇଁ? ଏଇଟା କ'ଣଟାରେ ପିଲେ? ବ୍ୟାଟେରୀ। ଏ ବ୍ୟାଟେରୀଟା ଗୋଟେ ସିଲିଣ୍ଡର, ହଁ ନା ନାଇଁ? ଠିକ ଅଛି। ଆଉ କ'ଣ ଦେଖୁଛ? ଡାକ ବକ୍ସ। ଆରେ ପିଲେ, ଡାକ ଘରେ ଗଲେ ତୁମେ ଏଇ ପ୍ରକାରର ଗୋଟେ ଦେଖୁନ କିରେ? ଏପଟେ ଚିଠି ପକା ହବ, ନା ନାଇଁ? ଏଇଟା ଗୋଟେ କ'ଣ? ସିଲିଣ୍ଡର।
ଏଟା କ'ଣ? ସିଲିଣ୍ଡର। ସିଲିଣ୍ଡରଟା, ହଁ ନା ନାଇଁ? ଡାକ ବକ୍ସ। କ'ଣ ଏଟା? ଡାକ ବାକ୍ସ, ଡାକ ବାକ୍ସ, ହଁ ନା ନାଇଁ? ଠିକ ଅଛି। ଆଉ କ'ଣ ଦେଖୁଛ ପିଲେ? ଆରେ ପିଲେ, ପାଣି ଟାଙ୍କିରେ ଏଇଟା ସବୁ କୋଉ ଆକୃତିର? ସିଲିଣ୍ଡର ଆକୃତିର, ହଁ ନା ନାଇଁ? ଠିକ ଅଛି। ଆଉ ବିଭିନ୍ନ ପ୍ରକାରର ପାଇପ୍, ଏ ପାଇପ୍ ଗୁଡ଼ାକ ପିଲେ କ'ଣ ସବୁ? ସିଲିଣ୍ଡର, ହଁ ନା ନାଇଁ? ବିଭିନ୍ନ ପ୍ରକାରର ପାଇପ୍, ଏଇଟା ହେଉଛି ସିଲିଣ୍ଡର, ହଁ ନା ନାଇଁ? ରୋଲ ବାଡ଼ିଟା ମଧ୍ୟ ସିଲିଣ୍ଡର ବୋଲି କହିଲି, ହଁ ନା ନାଇଁ? ତ ତୁମେମାନେ ଆଉ ଯାହା ଯାହା ସିଲିଣ୍ଡର ଆକୃତିର ଦେଖୁଛ, ଏ ବକ୍ସ ଭିତରେ ଲେଖ, ହଁ ନାଇଁ? ଠିକ ଅଛି, କରିପାରିବ। ତାପରେ ପିଲେ କ'ଣ ହେଇଛି ନା, ହଠାତ୍ ରୋଜି କହିଲା। ହଠାତ୍ କିଏ କହିଲା? ରୋଜି କହିଲା, ବାପା ଦେଖ, କୁକୁର କିପରି ବକ୍ସ ଉପରେ ବସିଛି, ବସି ଆଇସ୍କ୍ରିମ ଖାଉଛି। ବାପା ଦେଖ, କୁକୁର କିଭଳି ବକ୍ସ ଉପରେ ବସି ଆଇସ୍କ୍ରିମ ଖାଉଛି। ଗୋଟେ ବାକ୍ସ ଅଛି, ଦେଖୁଛ, ଏଠି ଗୋଟେ କୁକୁର ବସିଛି ଆଉ ଆଇସ୍କ୍ରିମ ଖାଉଛି। କ'ଣ ଖାଉଛି ରେ ପିଲେ? ଆଇସ୍କ୍ରିମ ଖାଉଛି, ହଁ ନା ନାଇଁ? ବାପା କହିଲେ, ତାପରେ ବାପା କହିଲେ, କୁକୁର ଯେଉଁ ବାକ୍ସ ଉପରେ ବସିଛି ତାହା ହେଉଛି ଆୟତ ଘନ ଆକୃତିର। ତାହା ହେଉଛି ଆୟତ ଘନ ଆକୃତିର, ହଁ ନା ନାଇଁ? ଆୟତ ଘନ ଆକୃତିର। ଏଠି ପିଲା ଆସିଲା ଆୟତ ଘନ। ତୁମେମାନେ ଆୟତ ଚିତ୍ର ବିଷୟରେ ଜାଣିଛ, ହଁ ନା ନାଇଁ? ଆରେ ପିଲା, ଆୟତ ଚିତ୍ର ବିଷୟରେ ଆମେ ଗତ କ୍ଲାସରେ ଡିସ୍କସନ୍ କରିଥିଲେ। ଯାହାର ଏଇଟା ହେଉଛି ପ୍ରସ୍ଥ, ହଁ ନା ନାଇଁ? ଏ ବାହୁ ସହିତ ଏ ବାହୁ ସମାନ। ଏଇଟା କ'ଣ? ପ୍ରସ୍ଥ। ଆଉ ଏଇଟା ଦୈର୍ଘ୍ୟ, ହଁ ନା ନାଇଁ? ଏଇଟା ଦୈର୍ଘ୍ୟ, ଠିକ ଅଛି। ତାହେଲେ ଏ ବାହୁଟା ସହିତ ଏ ବାହୁଟା ସମାନ, ହଁ ନା ନାଇଁ? ଏଇଟା ହେଉଛି ଆୟତ ଚିତ୍ର। କିନ୍ତୁ ଏଇଠି ଗୋଟେ କଥା ଆସିଲା, ଆୟତରେ ଘନ ଲାଗିଲା। ଘନ କ'ଣ? ଘନ ବୋଲେ କ'ଣ ପିଲେ? ମୋଟା। ବସ୍ତୁଟା ଟିକେ ଆମକୁ କ'ଣ ଆୟତ ଚିତ୍ର ଭଳି ଦେଖାଯିବ, କିନ୍ତୁ ମୋଟା ଥିବ। କ'ଣ ହେଇଥିବ ସେଟା? ମୋଟା ଥିବ, ଏମିତିକା ରହିଥିବ। ଦେଖ, ମୁଁ ଏଠି ଗୋଟେ ଆୟତ ଘନର ଚିତ୍ର କରୁଛି, ଦେଖ। ଠିକ ଅଛି। ଏଇଟା କ'ଣ? ଆୟତ ଘନ, ହଁ ନା ନାଇଁ? ଏଇଟା ଘନ ଅଛି ନା ନାଇଁ ପିଲେ? ଏଇଠୁ ଏତିକି ମୋଟା ଅଛି, ତ ଏଇଟା ଆମେ କହିବା ଆୟତ ଘନ। ଏଇଠୁ ଏତିକି ମୋଟା ଅଛି ନା ନାଇଁ? ଏଇଟାକୁ କହିବା ଆମେ ଆୟତ ଘନ। ଏ ଆୟତ ଘନର କେତୋଟି ପାଖ ଅଛି ପିଲେ? ଦେଖ, ପ୍ରଥମେ 6ଟି ପାଖ ଅଛି। କେତୋଟି? 6ଟି ପାଖ ଥାଏ ଆୟତ ଘନର, ହଁ ନା ନାଇଁ? ଦେଖ, ଏଇଟା ଗୋଟେ ପାଖ, ହଁ ନା ନାଇଁ? ଏଇଟା ଗୋଟେ ପାଖ, ଏଇଟା ଗୋଟେ ପାଖ, ଏଇଟା ଗୋଟେ ପାଖ, ହଁ ନା ନାଇଁ? ଏ ତଳେ ଅଛି, ଏଇଟା ଗୋଟେ ପାଖ, ଠିକ ଅଛି। ଦେନ୍ ଏଇଟା ଗୋଟେ ପାଖ, আর ତଳ ପଟେ ଅଛି, ହଁ ନା ନାଇଁ? 6ଟି ପାଖ ଅଛି। ଇଟା ଦେଖ, ଇଟାର 6ଟା ପାଖ ଅଛି, ହଁ ନା ନାଇଁ? ତାହେଲେ ଏଇଟାକୁ ଆମେ କ'ଣ କହିବା? ଆୟତ ଘନର ଏଇଟା ହେଉଛି ଦୈର୍ଘ୍ୟ। ମୁଁ ଗୋଟେ ଅଲଗା କଲର କରିକି ଦେଖାଉଛି, ଦେଖ। ଠିକ ଅଛି। ଏଇଟା ଦେଖୁଛ ପିଲେ, ଏଇଟା କ'ଣ ରେ? ଏଇଟା ହେଉଛି ପ୍ରସ୍ଥ। କ'ଣ ଏଇଟା? ପ୍ରସ୍ଥ। କିନ୍ତୁ ଏଇଟା ହେଉଛି ତାର ଦୈର୍ଘ୍ୟ, ହଁ ନା ନାଇଁ? ଏଇଟା ଦୈର୍ଘ୍ୟ, ଠିକ ଅଛି। କିନ୍ତୁ ଏଇଟା ପିଲେ କ'ଣ ରେ ଆୟତ ଘନର? ଏଇଟା ହେଉଛି ତାର ଉଚ୍ଚତା। ଉଚ୍ଚତା, ଏଇଟା ହେଉଛି ହାଇଟ୍, ଏଇଟା ହେଉଛି ହାଇଟ୍, ଠିକ ଅଛି। ବୁଝିପାରିଲ? ତାହେଲେ ଏ ଆୟତ ଘନର, ଏଇଟା ଆୟତ ଘନ ଚିତ୍ର, ନା ନାଇଁ? ଏ ଆୟତ ଘନ ଚିତ୍ରର 6ଟା ପାଖ ଅଛି। ହଁ, 6ଟା ପାଖ ଅଛି। ଆଉ ଏଗୁଡ଼ାକ ପିଲେ ଦେଖୁଛ, ଏରାକ ସବୁ କ'ଣ? ଧାର। ଏଇଟା ସବୁ ଗୋଟେ ଗୋଟେ ଧାର, ହଁ ନା ନାଇଁ?
ବୁଝା ପଡୁଛି ପିଲେ? ଆୟତ ଚିତ୍ର ଆଉ ଆୟତ ଘନ ଭିତରେ କ'ଣ ପାର୍ଥକ୍ୟ ଦେଖିଲ ନା, ଆୟତ ଘନର ଦୈର୍ଘ୍ୟ ଆଉ ପ୍ରସ୍ଥ ଅଲଗା ଅଲଗା, ହଁ ନା ନାଇଁ? ଇଏ କେବଳ ଏ ବାହୁ ସହିତ ସମାନ, ଏ ବାହୁଟା ସହିତ ଏ ବାହୁ ସମାନ, ହଁ ନା ନାଇଁ? ତାହେଲେ ଏଇଟା ହେଉଛି ଆୟତ ଘନ। ବୁଝିପାରିଲ? ଆୟତ ଘନର 6ଟା ପାଖ ଥାଏ, ହଁ ନା ନାଇଁ? ଜାଣିପାରିଲ ନା ଆୟତ ଘନ ବିଷୟରେ? ତାହେଲେ ଏବେ କୁହ, ବାକ୍ସ ପରି ଆୟତ ଘନ ଆକୃତି ବିଶିଷ୍ଟ ବସ୍ତୁର ତାଲିକା କର। ଏଥର କରିପାରିବ ନା ନାହିଁ ଆୟତ ଘନ ଆକୃତିର? ପିଲେ, ବହିରେ, ବହି, ଏ ବହିଟା ଆମର ଆୟତ ଘନ ଆକୃତିର, ହଁ ନା ନାଇଁ? ଟିକେ ଜଷ୍ଟ ଟିକେ ମୋଟା ଅଛି, ଟିକେ ମୋଟା ଅଛି ନା ନାଇଁ? ହଁ, ତାହେଲେ ଏଇଟା ଗୋଟେ ଆୟତ ଘନ। ସେମିତି ଜ୍ୟାମିତି ବାକ୍ସ, କ'ଣ? ଜ୍ୟାମିତି ବାକ୍ସ ବୋଲେ ଜ୍ୟାମିତି ବାକ୍ସଟା କ'ଣ ରେ? ଆୟତ ଘନ। ଦିଆସିଲି ଖୋଳ, ଦିଆସିଲି ଖୋଳ, ଦିଆସିଲି ଖୋଳ ଗୋଟେ କ'ଣ? ଆୟତ ଘନ। ଆଇରନ୍ ବାକ୍ସ, ଆଇରନ୍ ବାକ୍ସ ମଧ୍ୟ ଗୋଟେ ଆୟତ ଘନ। ସେଭଳି ଆମେ ଦେଉଥିବା ଗିଫ୍ଟ, ଆମେ ଗିଫ୍ଟ ଦେଉଛେ, ହଁ ନା ନାଇଁ? ସେ ଗିଫ୍ଟଟା ମଧ୍ୟ କ'ଣ? ଆୟତ ଘନ, ଆୟତ ଘନ। ତାହେଲେ ବୁଝା ପଡ଼ିଗଲା ଆୟତ ଘନ ବିଷୟରେ? ଠିକ ଅଛି। ବୋଲେ ମନେ ରଖରେ, ଆୟତ ଘନର 6ଟି ପାଖ ଥାଏ। କେତେଟା ପାଖ? 6ଟି। ଏଇଟା ଗୋଟେ ପାଖ, ଏଇଟା ଗୋଟେ ପାଖ, ଏଇଟା ଗୋଟେ ପାଖ, ହଁ ନା ନାଇଁ? ଏଇ ପଛପଟେ ଗୋଟେ ଅଛି ପାଖ, ଏ ତଳେ ଅଛି ଗୋଟେ ପାଖ। ଟୋଟାଲି ପିଲେ 6ଟି। ମୋଟ କେତୋଟି ପାଖ ଥାଏ ରେ? 6ଟି ପାଖ ଥାଏ ଆୟତ ଘନର। ଠିକ ଅଛି ନା? ତାହେଲେ ଦେଖ, ବାପା ପୁଣି କହିଲେ, ପାରା କ'ଣ କରୁଛି ଦେଖ। ପିଲେ, ଚାଲ ଯିବା, ପାରା କ'ଣ କରୁଛି ଦେଖିବା। ଦେଖ, ଏଠି ପାରା କ'ଣ କରୁଛି ରେ ପିଲେ? ପାରା ଲୁଡୁ ଖେଳୁଛି। ଲୁଡୁ ଗେଟି ଧରି ଲୁଡୁ ଖେଳୁଛି। କ'ଣ କରୁଛି? ଲୁଡୁ ଖେଳୁଛି ଲୁଡୁ ଗେଟି ଧରି। ଠିକ ଅଛି। ଦେଖ, ତାପରେ କିଏ କ'ଣ କହୁଛି? ବାପା କହିବା ପରେ ରୋଜି କହୁଛି, ବାପା, ପାରା ଲୁଡୁ ଖେଳୁଛି? ବାପା, ପାରା କ'ଣ ଆମ ପରି ଲୁଡୁ ଖେଳିପାରିବ? ବାପା, ଆମେ ସିନା ଲୁଡୁ ଖେଳିପାରିବୁ, ଆମେ ପିଲା, କିନ୍ତୁ ପାରା କ'ଣ ଲୁଡୁ ଖେଳିପାରିବ ଆମ ଭଳି? ବାପା କହୁଛନ୍ତି, ହଁ, ପାରା ଲୁଡୁ ଖେଳିପାରିବ। ପାରା କ'ଣ ଲୁଡୁ ଖେଳିପାରିବ। ଲୁଡୁ ଗେଟିକୁ କ'ଣ କରିବ ସେ? ଥଣ୍ଟରେ ଗଡ଼େଇ ପାରିବ, ହଁ ନା ନାଇଁ? ଥଣ୍ଟରେ ଗଡ଼େଇଲେ ସଂଖ୍ୟା ଚେଞ୍ଜ ହେଇଯିବ, 6 କି 5 କି 3 ଯାହା ଆସିବା କଥା ଆସିବ। ତ ଖେଳିପାରିବ ନା ନାଇଁ? ଖେଳିପାରିବ। ସେ ଲୁଡୁ ଗେଟିକୁ ଟିକେ ଦେଖ ବୋଲେ, ଲୁଡୁ ଗେଟିଟା କେମିତିକାର ରେ? ଏମିତିକାର। ଏଇଟା ଲୁଡୁ ଗେଟି। ହେଲା, ଏଇଟା ଲୁଡୁ ଗେଟି, ହଁ ନା ନାଇଁ? ତାହେଲେ ଦେଖ, ଆୟତ ଘନ ପରି ଏହାର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ଅଛି। ଆୟତ ଘନ ପରି, ଆୟତ ଘନ ଦେଖିଲେ। ଏବେ ଦେଖ, ଲୁଡୁ ଗେଟିକୁ ଟିକେ ଭଲ ଭାବରେ ଲକ୍ଷ୍ୟ କର। ପିଲେ, ମତେ ପ୍ରଥମେ କୁହ, ବର୍ଗଚିତ୍ରରେ କ'ଣ ଦେଖିଲ ରେ? ବର୍ଗଚିତ୍ରରେ ଚାରି ପାର୍ଶ୍ୱ କ'ଣ ସମାନ, ହଁ ନା ନାଇଁ? ଚାରି ବାହୁର ସମଷ୍ଟି ସମାନ। ଠିକ ଅଛି, ତୁମେମାନେ ଜାଣିଛ। ତାହେଲେ ଏଇଠି ଆମେ କ'ଣ ଲକ୍ଷ୍ୟ କରୁଛେ ଦେଖ। ଗୋଟେ ଆୟତ ଘନକୁ ନିଅ, ନେଲ, ତାର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ମାପ କର, କ'ଣ ପାଇଲ କୁହ। ପିଲେ ଦେଖରେ, ଏଠି ଆମେ ଏଇଟା ଲୁଡୁ ଗେଟି। କ'ଣ ଏଇଟା? ଲୁଡୁ ଗେଟି, ନା ନାଇଁ? ଏଇଟା କ'ଣ? ଲୁଡୁ ଗେଟି। ଠିକ ଅଛି।
ତାହେଲେ ଦେଖ, ଏଠି ପ୍ରଥମେ ମୋତେ କୁହ ଯେ ଆର ପ୍ରସ୍ଥ କେଉଁଟା? ଏଇଟା ହେଉଛି ଆର ପ୍ରସ୍ଥ, ନା ନାଇଁ? ଆଉ ଏଇଟା ହେଉଛି ଦୈର୍ଘ୍ୟ। ଏଇଟା କ'ଣ ପିଲେ? ଦୈର୍ଘ୍ୟ। ଏଇଗୁଡ଼ାକ ଯେଉଁ ଦେଖୁଛ, ଏଇଟା ହେଉଛି ସମଘନର ଉଚ୍ଚତା, ହଁ ନା ନାଇଁ? ଏଇଟା ଗୋଟେ ସମଘନ, ଏଇଟା ହେଉଛି ତାର ଉଚ୍ଚତା। ଏଇଟା ହେଉଛି ଉଚ୍ଚତା ବା ହାଇଟ୍। ଇଂଲିଶରେ ଆମେ ଉଚ୍ଚତାକୁ କ'ଣ କହୁଛେ? ହାଇଟ୍। ଏଇଟା ହେଉଛି ତାର ଉଚ୍ଚତା, ହଁ ନା ନାଇଁ? ଯେଉଁ ନାଲି କଲର୍ର ଦେଖୁଛ, ଏଇଟା ହେଉଛି ତାର ଉଚ୍ଚତା, ହଁ ନା ନାଇଁ? ତାହେଲେ ଦୈର୍ଘ୍ୟ କେଉଁଟା? ଦେଖ, ଗୋଟେ ଅଲଗା କଲର୍ ଦେଖାଉଛି। ଏଇଟା ହେଉଛି ଦୈର୍ଘ୍ୟ, ହଁ ନା ନାଇଁ? ଏଇଟା ହେଉଛି ଦୈର୍ଘ୍ୟ, ଏଇଟା ଦୈର୍ଘ୍ୟ। ତାହେଲେ ପିଲେ, ଦୈର୍ଘ୍ୟ ପ୍ରସ୍ଥ ସବୁ ସମାନ ହେବ। ଯଦି ଦୈର୍ଘ୍ୟ ପ୍ରସ୍ଥ ଏଠି ସବୁ ସମାନ ହେବ, ତାହେଲେ ଦେଖ, ଏଇଟା ପ୍ରସ୍ଥ, ହଁ ନା ନାଇଁ? ପ୍ରସ୍ଥ 5 ସେମି ହେଲା, ତାହେଲେ ଏଇଟା ମଧ୍ୟ କେତେ ହେବ ରେ ପିଲେ? ହାଇଟ୍ଟା 5 ସେମି ହେବ, ହଁ ନା ନାଇଁ? 5 ସେମି। ତ ଏଇଟା ମଧ୍ୟ କେତେ ହେବ? 5 ସେମି। ଏଇଟା ମଧ୍ୟ କେତେ ହେବ? 5 ସେମି। ସବୁ ଗୁଡ଼ାକ କ'ଣ ହେବ? 5 ସେମି ହେବ। ଦୈର୍ଘ୍ୟ ପ୍ରସ୍ଥ ସମାନ ହେବ, ହଁ ନା ନାଇଁ? ସମଘନରେ ଦୈର୍ଘ୍ୟ ପ୍ରସ୍ଥ ସମାନ ହେବ, ହଁ ନା ନାଇଁ? ଆଉ ଆର କେତେଟା ପାଖ ଅଛି ରେ ପିଲେ? ସମଘନରେ କେତେଟା ପାଖ ଅଛି? ଆୟତ ଘନରେ ଯେମିତି 6ଟା ପାଖ ଥିଲା, ଆର ମଧ୍ୟ 6ଟି ପାଖ ବା 6ଟି ପାର୍ଶ୍ୱ ଅଛି, ହଁ ନା ନାଇଁ? 6ଟା ପାଖ ଅଛି। ଦେଖିଲ ତ ତୁମେ, ଏଇଟା ଗୋଟେ ପାଖ, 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 ଆଉ ପଛପଟେ ଅଛି ଗୋଟେ ପାଖ, ହଁ ନା ନାଇଁ? ଟୋଟାଲ କେତେଟା ପାଖ ହେଲା? 6ଟି। ଠିକ ଅଛି। ତାହେଲେ ତୁମେ ଯେଉଁ ଦୈର୍ଘ୍ୟ ପ୍ରସ୍ଥକୁ ନେଇକିରି ମାପିଲ, କ'ଣ ଦେଖିଲ? ଦୈର୍ଘ୍ୟ ଆଉ ପ୍ରସ୍ଥ କ'ଣ ହେଲା? ସମାନ ହେଲା, ହଁ ନା ନାଇଁ? ଦୈର୍ଘ୍ୟ ପ୍ରସ୍ଥ ସବୁ ସମାନ ହେଲା। ଠିକ ଅଛି। ରୋଜି, ଏହାର ଦୈର୍ଘ୍ୟ ପ୍ରସ୍ଥ ଉଚ୍ଚତା ସମାନ। କ'ଣ ହେଲା? ଦୈର୍ଘ୍ୟ ପ୍ରସ୍ଥ ଉଚ୍ଚତା କ'ଣ ହେଲା? ସମାନ ହେଲା। ଠିକ ଅଛି। ବାପା କହିଲେ, ହଁ, ତୁ ଠିକ କହୁଛୁ। ବାପା କ'ଣ କହିଲେ? ତୁ ଠିକ କହୁଛୁ। ଦେଖ କ'ଣ ନା, ଯେଉଁ ଘନ ବସ୍ତୁ, ଯେଉଁ ମୋଟା ବସ୍ତୁର ଧାରମାନଙ୍କର ଦୈର୍ଘ୍ୟ ସମାନ, ତାକୁ ଆମେ ସମଘନ କହିବା। ଏଇଟା ପିଲେ ଗୋଟେ ଧାର, ଏଇଟା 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 ବି ଗୋଟେ ଧାର, ହଁ ନା ନାଇଁ? ଏଇ ଧାର ଗୁଡ଼ାକ ଯାହାର ସମାନ ହବ ଯେଉଁ ବସ୍ତୁର, ତାକୁ ଆମେ କ'ଣ କହିବା? ସମଘନ, ହଁ ନା ନାଇଁ? କ'ଣ କହିବା? ସମ ଘନ ବସ୍ତୁ ବୋଲି କହିବା। ଯେଉଁ ଘନ ବସ୍ତୁର ଧାରମାନଙ୍କର ଦୈର୍ଘ୍ୟ ସମାନ, ତାକୁ ଆମେ ସମଘନ ବସ୍ତୁ ବୋଲି କହିବା। ତାପରେ କ'ଣ ଲିଜା କହିଲା? ଲିଜା କ'ଣ କହିଲା? ହଁ, ତାହେଲେ ଲୁଡୁ ଗୋଟି ଗୋଟିଏ ସମଘନ, କାହିଁକିନା ଏଇଟା ସମାନ, ଏଇଟା ବି ସମାନ, ଏଇଟା ବି ସମାନ, ଏଇଟା ବି ସମାନ, ଏଇଟା ବି ସମାନ। ତ ଲୁଡୁ ଗୋଟି ହେଉଛି ଗୋଟେ ସମଘନ, ହଁ ନା ନାଇଁ? ଠିକ ଅଛି। ତୁମେ ଦେଖିଥିବ ବିଭିନ୍ନ ପ୍ରକାରର ମିଠା ଏଇଭଳିଆ ତିଆରି ହେଇଥାଉଛି ରେ ପିଲେ, ହଁ ନା ନାଇଁ? ଏ ମିଠା ଗୁଡ଼ାକ କ'ଣ ଗୋଟେ ଗୋଟେ ସମଘନ, ହଁ ନା ନାଇଁ? ଠିକ ଅଛି। ତାହେଲେ ସମଘନର ଉଦାହରଣ ହେଉଛି କ'ଣ? ଲୁଡୁ ଗୋଟି, ହଁ ନା ନାଇଁ? ଠିକ ଅଛି ପିଲେ। ଦେଖ, ବାପା କହିଲେ, ହେଇ ଦେଖ, ଆଉ ଗୋଟିଏ ଜୋକର ହାତୀ ପାଖକୁ ଯାଇ ତାକୁ ଶୁଣ୍ଢ ଟେକିବାକୁ କହୁଛି। ଏଇଟା କ'ଣଟାରେ ପିଲେ? ଜୋକର, ହଁ ନା ନାଇଁ? ଏ ଜୋକର କ'ଣ କରୁଛି? ହାତୀ ପାଖକୁ ଯାଇକିରି ତାକୁ ଶୁଣ୍ଢ ଟେକିବା ପାଇଁ କହୁଛି। ରୋଜି କହିଲା, ବାପା, ସେ କ'ଣ ଗୋଟିଏ ଲମ୍ବା ଟୋପି ପିନ୍ଧିଛି? ବାପା, ଏ ଜୋକରଟି କ'ଣ ଗୋଟେ ଲମ୍ବା ଟୋପି ପିନ୍ଧିଛି, ହଁ ନା ନାଇଁ? ବାପା କହିଲେ, କ'ଣ କହିଲେ? ସେ ଟୋପି ତଳପଟୁ ଗୋଲ ହୋଇଛି। ଟୋପିଟା ପିଲେ କ'ଣ ହେଇଛି ରେ? ତଳପଟୁ ଗୋଲ ହେଇଛି ଆଉ ଉପରକୁ ମୁନିଆ ହେଇଛି, ହଁ ନା ନାଇଁ? ଟୋପିଟା ଉପରକୁ ମୁନିଆ ହୋଇଛି। ଲିଜା କହିଲା, ଏ ପ୍ରକାରର ଆକୃତିକୁ କ'ଣ କୁହାଯାଏ? ଏ ପ୍ରକାରର ଆକୃତିକୁ ଆମେ କୋନ୍ କହିବା। କ'ଣ କହିବା? କୋନ୍। ବାପା କ'ଣ କହିଲେ? ଏଇ ପ୍ରକାରର ଆକୃତିକୁ ଆମେ କୋନ୍ କହିବା। ତୁମେମାନେ ନିଶ୍ଚିତ ଭାବରେ ଆଇସ୍କ୍ରିମ୍ ଖାଇଥିବ, ହଁ ନା ନାଇଁ? ଆଇସ୍କ୍ରିମଟା କେମିତି ହେଇଛି ରେ ପିଲେ? ଏମିତି ହେଇଥିବ, ହଁ ନା ନାଇଁ? ଏଇଟା କ'ଣଟା ପିଲେ? ଆଇସ୍କ୍ରିମଟା। ଏ ଆଇସ୍କ୍ରିମ୍ ମଧ୍ୟ ଗୋଟେ କୋନ୍। କ'ଣ ଏଇଟା? କୋନ୍ ଆକୃତିର। ଆଇସ୍କ୍ରିମଟା କୋନ୍ ଆକୃତିର। ଠିକ ଅଛି। ଆଉ କ'ଣ ଦେଖୁଛ ପିଲାମାନେ? ଏଇଟା ପିଲେ ଗୋଟେ ନଟୁର ଚିତ୍ର, ହଁ ନା ନାଇଁ? ଏଇଟା ନଟୁ। ଏ ନଟୁଟା ଗୋଟେ କ'ଣର ପିଲେ? କୋନ୍, ହଁ ନା ନାଇଁ? ନଟୁ ମଧ୍ୟ ଗୋଟେ କୋନ୍। ଠିକ ଅଛି। ତୁମେମାନେ ଘରେ ନିଜର ଜନ୍ମ ଦିବସ ପାଳନ କରୁଛ। ସେଇ ଜନ୍ମ ଦିବସରେ ତୁମେ ଗୋଟେ ଟୋପି ପିନ୍ଧିଥାଉଛ, ହଁ ନା ନାଇଁ? ଏଇ ଟୋପିକୁ ଆମେ କ'ଣ କହିବା? କୋନ୍, ହଁ ନା ନାଇଁ? ଜନ୍ମଦିନରେ ପାଳନ କରୁଥିବା ଟୋପି ଯେଉଁ ପିନ୍ଧୁଛେ, ସେଇଟା ଗୋଟେ କୋନ୍ର ଉଦାହରଣ, ହଁ ନା ନାଇଁ? ଠିକ ଅଛି। ତାହେଲେ କୋନ୍ର ବିଭିନ୍ନ ପ୍ରକାର ଉଦାହରଣ ମୁଁ ଦେଲି। ତୁମେମାନେ କ'ଣ କର ନା, କୋନ୍ ଆଉ କେତେ ଗୁଡ଼ିଏ କୋନ୍ ଆକୃତିର ବସ୍ତୁ ଦେଖୁଛ, ତାକୁ ତୁମେ କ'ଣ କର ନା ଏଇ ବକ୍ସ ଭିତରେ ଲେଖ। ଠିକ ଅଛି ପିଲାମାନେ, ବର୍ତ୍ତମାନ ତ ଆମର ପାଠଟି ସରିଲା। ବର୍ତ୍ତମାନ ଆମେ କ'ଣ କରିବା ନା ଏଇ ପାଠଟିର ଅଭ୍ୟାସ କରିବା। ତୁମେମାନେ ଘରେ କ'ଣ କର ନା ନିଜର ଖାତା ବାହାର କର। ପ୍ରଥମେ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ତାପରେ ନିଜେ କର, ଅଭ୍ୟାସ ଗୁଡ଼ିକୁ ନିଜେ କର, କାହାକୁ ପଚାରିବ ନାହିଁ। ଠିକ ଅଛି। ଦେଖ, 1 ନମ୍ବରକୁ ଦେଖ। ତଳେ ଦିଆଯାଇଥିବା ବସ୍ତୁ ଗୁଡ଼ିକର ଆକୃତିର ନାମ ଲେଖ। ତଳେ ପିଲେ ଦେଖୁଛ, କେତେଟା ବସ୍ତୁର ଆକୃତି ଦିଆହେଇଛି, ହଁ ନା ନାଇଁ? ତ ଏ ଆକୃତିର ନାମ କ'ଣ ପିଲେ? ଏଇଟା ଦେଖୁଛ କି ରେ? ଏଇଟା କ'ଣ? ଦେଖୁ ଦେଖୁ ତୁମେ ଜାଣିଦେବରେ। ଏଇଟା ଦେଖୁ ଦେଖୁ ତୁମେମାନେ ଜାଣିପାରିବ। ଏଇଟା ଦେଖୁଛ ନା? ଏଇଟା ଗୋଟେ ସିଲିଣ୍ଡର ଆକୃତି ରହିଛି, ହଁ ନା ନାଇଁ? ଏଇଟାକୁ ଆମେ କ'ଣ କହିବା? ସିଲିଣ୍ଡର, ସିଲିଣ୍ଡର, ହଁ ନା ନାଇଁ? ଠିକ ଅଛି। ମୋତେ ଲେଖିବାକୁ ପଡ଼ିବ କି ପିଲେ? ନାଇଁ। ଏଇଟା ଦେଖୁ ଦେଖୁ ତୁମେ ଜାଣିଦେବ। ଗୋଲାକାର ହେଇଛି, ଏଇଟା ବଲ୍, ହଁ ନା ନାଇଁ? ଆକୃତି ବଲ୍ଟା କେଉଁ ଆକୃତିର କୁହ? କେଉଁ ଆକୃତିର ପିଲେ? ଗୋଲକ, ଗୋଲକ ଆକୃତିର, ହଁ ନା ନାଇଁ? ଠିକ ଅଛି। ତାପରେ ଦେଖ, ଏଇଠି ଆଇସ୍କ୍ରିମ୍ ଦେଇଛି ରେ ପିଲେ, କହିଦେଇଛି ଏଇଟା, ହଁ ନା ନାଇଁ? କୋନ୍, ହଁ ନା ନାଇଁ? ଏଇଟା କ'ଣ? ରୁଲ ବାଡ଼ି। ରୁଲ ବାଡ଼ି କ'ଣ? ସିଲିଣ୍ଡର। କହିବାକୁ ପଡ଼ିବ କି? ସିଲିଣ୍ଡର। ସେଭଳି ଏଇଟା ଦେଖ, ବକ୍ସ ଦେଇଛି। ଏଇଟା ଗୋଟେ ବକ୍ସ, ଆୟତ ଘନ, ଆୟତ ଘନ, ନା ନାଇଁ? ଦେନ୍ ଏଇଠି ଦେଖ ପିଲେ, କୋନ୍ ଆକୃତିର ଅଛି ରେ। ଏଇଟା କ'ଣ ଯା? କୋନ୍ ଯା। ଇଟା, ଇଟାଟା ଆୟତ ଘନ ଆକୃତି। କ'ଣ ପିଲେ? ଆୟତ ଘନ ଆକୃତି। ଠିକ ଅଛି। 1 ନମ୍ବର ସରିଲା। ବର୍ତ୍ତମାନ ଆମେ 2 ନମ୍ବରକୁ ଯିବା। ଗୋଲକ ଆକୃତିର 5ଟି ଜିନିଷ ଆଉ ଆୟତ ଘନ ଆକୃତିର 5ଟି ଜିନିଷ। ଗୋଲାକୃତିର ବଲ୍ ଲେଖିପାରିବ, ହଁ ନା ନାଇଁ? ବଲ୍, ହଁ, କମଳା, ସବୁ ଯାକ କହିକିରି ପିଲେ? ନାଇଁ, ତୁମେମାନେ କରିବ। ଆୟତ ଘନ ଆକୃତିର ଇଟା, ହଁ ନା ନାଇଁ? ଜ୍ୟାମିତି ବକ୍ସ, ଦିଆସିଲି ଖୋଳ କରିପାରିବ। ଏପଟେ 5ଟା ଲେଖିବ ଆଉ ଏପଟେ 5ଟା, ହଁ ନା ନାଇଁ? ଅଛି, କରିପାରିବ। 3 ନମ୍ବରକୁ ଯିବା। 3 ନମ୍ବର ଦେଖ, ତଳେ ଦିଆଯାଇଥିବା ବସ୍ତୁର ଆକୃତି କିପରି ତାର ଡାହାଣ ପଟ କୋଠରୀରେ ଲେଖ।
ବ୍ୟାଟେରୀ, ସିଲିଣ୍ଡର। ଏ ଭିତରେ କ'ଣ ଲେଖିବାର ପିଲେ? ସିଲିଣ୍ଡର, ମାନେ ନାଇଁ? ତରଭୁଜ, ତରଭୁଜଟା କ'ଣ? ଗୋଲକ। ଠିକ ଅଛି। ଇଟା, ଆୟତ, ଘନ ଘନ, ହଁ ନା ନାଇଁ? ଠିକ ଅଛି। କରିପାରିବ ନା ନାଇଁ ରେ ପିଲେ? କରିଦେବ। ଏସବୁକୁ ନିଜେ ପୂରଣ କର। ଠିକ ଅଛି। 4 ନମ୍ବର ପିଲେ ଦେଖରେ, ଏଇଟା ଘରେ କରିବ। ଏଇଟା କ'ଣ କରିବ ନା ବିଭିନ୍ନ ପ୍ରକାରର ସିଲିଣ୍ଡର ଆକୃତି ଆଉ କୋନ୍ ଆକୃତି କାଗଜକୁ ନବ, ହଁ ନା ନାଇଁ? କାଗଜକୁ ନେଇକିରି କୋନ୍ କରିପାରିବ ନା ନାଇଁ ରେ ପିଲେ? କୋନ୍ ପୁରା ସହଜ କରିଦେଇପାରିବ। ସିଲିଣ୍ଡର ଗୁଳା କରିବ, ହଁ ନା ନାଇଁ? ଏମିତି ବୁଲେଇବ। ଠିକ ଅଛି, ହେଇପାରିବ। ଏଇଟା ନିଜେ ଘରେ କର। ତାପରେ ଦେଖ ପିଲେ, 5 ନମ୍ବର, ଦିଆସିଲି କାଠି ଓ ସାଇକେଲର ଭଲ୍ ଟ୍ୟୁବ୍ ବ୍ୟବହାର କରି ଚିତ୍ରରେ ଦେଖାଯାଉଥିବା ଭଳି ଆକୃତି ତିଆରି କର। ଭଲ୍ ଟ୍ୟୁବ୍ ନେବ ତିନିଟା, ହଁ ନା ନାଇଁ? ତିନିଟା ଡିଆସିଲି କାଠି କ'ଣ କରିବ? ରଖିବ। ତ ଏଇଟା ତ୍ରିଭୁଜ ହେଇଯିବ। ଏଠି ବର୍ଗ ଚିତ୍ର, ଚାରିଟା ଭଲ୍ଭ ଟ୍ୟୁବ୍ ନେବ, ହେବ ନା ନାହିଁ? ହଁ, ଏଇଟା ଗୋଟେ ସମଘନ ଆକୃତିର, ହଁ ନା ନାହିଁ? ହେଇପାରିବ। ଠିକ୍ ଅଛି, ହେବ ନା ନାହିଁ? ତାର ଭଲ୍ ଟ୍ୟୁବ୍ ନେଇକିରି ଏଇ ପ୍ରକାରର ଚିତ୍ର ନିଜ ଘରେ କର। ଏସବୁ ହେଇପାରିବ, ନା ନାହିଁ? ଏପରି କାଠି, ଭଲ୍ ଟ୍ୟୁବ୍, ସୂତା ବ୍ୟବହାର କରି ଅନେକ ପ୍ରକାରର ଆକୃତି ତିଆରି କରିହେବ। ତୁମେ କେତୋଟି ତିଆରି କରିପାରିବ? ତୁମେ କେତୋଟା ତିଆରି କରିପାରିବ? ନିଜେ କର ଆଉ ଦେଖାଅ। ଠିକ୍ ଅଛି। ତାପରେ ପିଲେ ଦେଖ, ଚଟାଣ ସଜେଇବାର ପରିକଳ୍ପନା ଡିଜାଇନ। ପିଲେ, ଚଟାଣକୁ କ'ଣ କରିଛି ନା ଏମିତିକାର କିଛି ଜିନିଷ ଦିଆହେଇଛି, ହଁ ନା ନାହିଁ? ଏଗୁଡ଼ାକ ନେଇକିରି କ'ଣ କରାହବ? ଚଟାଣକୁ ସଜା ହେବ। ଉପରେ ଦିଆଯାଇଥିବା ଟାଇଲର ଆକୃତି ଦେଖ। ଏଇ ଟାଇଲ ଗୁଡ଼ିକୁ ଦୁଇଟି ଯୋଡ଼ି ହୋଇପାରିବ। ଏ ଟାଇଲ ଗୁଡ଼ାକ କ'ଣ ହେଇପାରିବ? ଯୋଡ଼ି ହେଇପାରିବ। ଲକ୍ଷ୍ୟ କର, ଏପରି ଟାଇଲ ଯୋଡ଼ି ଘର ଚଟାଣକୁ ସଜାଇଲେ ଏପରି ଏକ ପରିକଳ୍ପନା ହେବ। ଏଇଭଳିଆ ପିଲା ଆମେ ଯଦି ନେଇକିରି ସଜେଇବା ସବୁ ଯାକ, ଏଇଭଳିଆ ଗୋଟେ ଡିଜାଇନ ତିଆରି ହେଇଯିବ, ହଁ ନା ନାହିଁ? ଠିକ୍ ଅଛି। ଗୋଟିଏ ଆକୃତିର ଟାଇଲ ମାନ ନେଇ ଏପରି ସଜା ହୋଇଛି ଯେପରି ଟାଇଲ ଗୁଡ଼ିକ ମଧ୍ୟରେ କୌଣସି ଫାଙ୍କ ନାହିଁ। ଟାଇଲ ସଜେଇବାର ଖଞ୍ଜିବାରେ ପରିକଳ୍ପନା ଖୁବ୍ ସୁନ୍ଦର ହୋଇଛି, ହଁ ନା ନାହିଁ? ବଢ଼ିଆ ସୁନ୍ଦର ଦେଖାଯାଉଛି। ତଳେ ଅନ୍ୟ ଏକ ଧାର ବିଶିଷ୍ଟ ଟାଇଲକୁ ଦେଖ ଏବଂ ଏହି ଆକୃତିର ଟାଇଲରେ ଘର ଚଟାଣକୁ ସଜେଇବାର ପରିକଳ୍ପନା ଡିଜାଇନକୁ ଦେଖ। ଆରେ ପିଲେ, କ'ଣ କରାହେଇଛି ନା ଏମିତିକାର ଦିଆହେଇଛି ଟାଇଲ, ହଁ ନା ନାହିଁ? ଆମେ ଆଉ ଗୋଟେ ଟାଇଲ ନେବା, ଏମିତି ଲଗେଇବା, ହେବ ନା ନାହିଁ? ଏମିତି ନେବା, ଲଗେଇବା, ହେବ ନା ନାହିଁ? ତାହେଲେ ସୁନ୍ଦର ଦେଖାଯାଉଛି ନା ନାହିଁ? ଠିକ୍ ଅଛି। ତାହେଲେ ଡିଜାଇନଟା ଏଇଭଳିଆ ହେଇଯିବ, ହଁ ନା ନାହିଁ? ଠିକ୍ ଅଛି। ତୁମେ କେଉଁ କେଉଁଠାରେ ଚଟାଣ ଟାଇଲ ସଜେଇବାର ପରିକଳ୍ପନା ଦେଖିଛ ଲେଖ। ମନ୍ଦିରରେ, କେଉଁଠାରେ ପିଲେ? ମନ୍ଦିରରେ, ହଁ ନା ନାହିଁ? ମସଜିଦରେ, ବିଭିନ୍ନ ପ୍ରକାର ସ୍ଥାନରେ ଆମେ ଦେଖିଛେ, ଘରେ। ତେବେ ଏ ଅଭ୍ୟାସଟିକୁ ଟିକେ ଦେଖ। ଏଗୁଡ଼ିକ ସମାନ ଆକୃତିର ଆୟତକାର ଟାଇଲ। ଏଇଟା ଗୋଟେ ଆୟତକାର ଚିତ୍ର, ଏଇଟା ଗୋଟେ, ନା ନାହିଁ? ଏଇ ତିନିଟାକୁ ଆମେ ବ୍ୟବହାର କରିବା। এই ଆୟତକାର ଟାଇଲକୁ ବ୍ୟବହାର କରି ଗୋଟିଏ ପ୍ରକାରର ଚଟାଣର ପରିକଳ୍ପନା ଡିଜାଇନ ଦିଆଯାଇଛି। ଦେଖୁଛ ପିଲେ, ଏଇ ଷ୍ଟାଇଲ ଗୁଡ଼ାକୁ ଏମିତି ପକେଇଲେ ଏଇ ପ୍ରକାରର ଡିଜାଇନଟେ ତିଆରି ହେଉଛି। ଠିକ୍ ଅଛି। ତାପରେ 2 ନମ୍ବରକୁ ଲକ୍ଷ୍ୟ କର। ଏଇ ଟାଇଲରେ ଆଉ କେଉଁ କେଉଁ ପ୍ରକାରର ଡିଜାଇନ କରିହେବ ନିଜ ଖାତାରେ କର। ତୁମେମାନଙ୍କୁ ପିଲେ ଚିତ୍ର ଆସୁଛି ନା ନାହିଁ? ଏଗୁଡ଼ାକ କରିପାରିବ ନା ନାଇଁ ରେ ପିଲେ? ହଁ, ଏମିତି କରିବ, ହଁ ନା ନାଇଁ? ଏ ଭିତରେ ଗୁଡ଼ା ସବୁ କଲର୍ କରିବ। ଠିକ୍ ଅଛି।
କରିପାରିବ ନା? କରିପାରିବ ନା ନାହିଁ? ଆଉ କେଉଁ କେଉଁ ପ୍ରକାରର ଡିଜାଇନ୍ ତୁମେ କରିପାରିବ, ନିଜ ଖାତାରେ କର। କରିପାରିବ ଟି? ଠିକ୍ ଅଛି, ଠିକ୍ ଅଛି ନା? ଦେନ୍ ଦେଖ 4 ନମ୍ବର, 3 ନମ୍ବରକୁ ଦେଖ। ଚଟାଣରେ କିଛି ଅଂଶ ଟାଇଲ୍ ସଜା ହୋଇଛି, ଏହାକୁ ସମ୍ପୂର୍ଣ୍ଣ କର। ଏଗୁଡ଼ାକ ପିଲେ ଜିନ୍ ଦେଇନି ନେଳିଆ କଲର, ତାପରେ ଏଇଠୁ ଏତିକିରେ ହଳଦିଆ କଲର ଦିଆହେଇଛି, ଏଇଭଳିଆ କଲର ଦିଅ। ହଁ ନାଇଁ? କରିପାରିବ ନା ନାଇଁ? ଏଇଭଳିଆ ସଜାଅ, ହେଇପାରିବ ନା? ଯେଉଁଟାକ ନେଳି ଅଛି ସେଗୁଡ଼ାକ ନେଳି ରହିବ। ଠିକ୍ ଅଛି। ଦେନ୍ ପିଲେ 4 ନମ୍ବରକୁ ଦେଖ। ଦେଖୁଛ, ଏଇଟା ଗୋଟେ ପ୍ରକାରର ଠିକିରି ଆକୃତିର, ହଁ ନା ନାଇଁ? ଠିକିରି ଷ୍ଟାଇଲ ଦିଆହେଇଛି। ତାକୁ କ'ଣ କର? ଦୁଇଟି ଚିତ୍ର ପ୍ରସ୍ତୁତ କର, ରଙ୍ଗ ଦିଅ। ମାଧ୍ୟମରେ ବିଭିନ୍ନ ପାଉଛ ଭଳି ଦିଶୁଛି ରେ। ରଙ୍ଗ ମାଧ୍ୟମରେ ଆମେ କ'ଣ ବିଭିନ୍ନ ପ୍ରକାରର ପାଉଛ ଭଳିଆ ଦେଖାଯାଉଛି। ଏଇଟା ଗୋଟେ ଗୋଟେ ପାଉଛ ଭଳିଆ ଦେଖାଯାଉଛି, ପାହାଚ ଭଳି ଦେଖାଯାଉଛି ନା ନାଇଁ? ଏଗୁଡ଼ା ସବୁ ପାହାଚ ଭଳି ଦେଖାଯାଉଛି ଥିବାବେଳେ ଅନ୍ୟଟି ଫୁଲ ପରି ଦିଶୁଛି। ଏଇଟା ପାହାଚ ଭଳି ଦେଖିଲା ବେଳକୁ ଏଇଟା କ'ଣ ଭଳିଆ ଦେଖାଯାଉଛି ରେ ପିଲେ? ଫୁଲ, ହଁ ନା ନାଇଁ? ଫୁଲ ପରି ଦିଶୁଛି। ଠିକ ଅଛି। ତୁମେ କ'ଣ କର ନା, ନିମ୍ନରେ ଦୁଇଟି ଡିଜାଇନ ଦିଆଯାଇଛି, ବିଭିନ୍ନ ରଙ୍ଗ ବ୍ୟବହାର କରି ନିଜ ପସନ୍ଦର ପରିକଳ୍ପନା ପ୍ରସ୍ତୁତ କର। ବିଭିନ୍ନ ପ୍ରକାରର କଲର ଏଗୁଡ଼ାକରେ ଏଇଟାରେ ମାରିବ ଆଉ ଏଇଟାରେ। ଠିକ ଅଛି। 5 ନମ୍ବରକୁ ଦେଖ। ତୁମ ନିଜ 5 ନମ୍ବରକୁ ଦେଖ। ତୁମେ ନିଜେ ଟାଇଲର ଏକ ଆକୃତି ପ୍ରସ୍ତୁତ କର। ଏହି ଆକୃତିର ଚିତ୍ରକୁ ଏପରି ଭାବରେ ସଜାଅ ଯେପରି ଏକ କାନ୍ଥର ଡିଜାଇନ ବା ପୋଷାକର ଡିଜାଇନ ହୋଇପାରିବ। ପିଲେ, ବିଭିନ୍ନ ପ୍ରକାରର ଚିତ୍ର ଆକୃତିର କର। ଏଇଟା ସିଲିଣ୍ଡର ଆକୃତିର ମୁଁ ଗୋଟେ କରୁଛି, ଦେଖ। ତ ଏଇଭଳିଆ ତୁମେ କ'ଣ କର ନା, ଗୋଟେ ଗୋଟେ ଡିଜାଇନ ତିଆରି କର। କରିପାରିବ ନା? ହଁ ନା ନାଇଁ? ତ ଯାହାକୁ ଯେଉଁ ପ୍ରକାରର ଡିଜାଇନ ଆସୁଛି, ସିଏ କ'ଣ କର, ଏଭଳିଆ ସବୁ ଗୁଡ଼ାକ ତିଆରି କର। ଠିକ୍ ଅଛି। ଏଇଟା ଗୋଟେ ପ୍ରକାରର ଡିଜାଇନ ହେଇପାରିବ, ହଁ ନା ନାଇଁ? ନାଇଁ, ଯଦି ଏଇଭଳିଆ କରିବ, ଇଏ ମଧ୍ୟ ଗୋଟେ ପ୍ରକାରର ଡିଜାଇନ ହେଇପାରିବ। ନା ନାଇଁ? ଏଇଭଳିଆ ଯଦି କରିବ, ଇଏ ମଧ୍ୟ ଗୋଟେ ପ୍ରକାରର ଡିଜାଇନ ହେଇପାରିବ। ଠିକ୍ ଅଛି। ବିଭିନ୍ନ ପ୍ରକାରର ଡିଜାଇନ ତୁମେ ତିଆରି କରିପାରିବ, ହଁ ନା ନାଇଁ? ଠିକ୍ ଅଛି ନା? କର। ପିଲା ଦେଖରେ, ନକ୍ସା ପ୍ରସ୍ତୁତି। ତଳେ ଗୋଟିଏ ଗାଁର ନକ୍ସା ଦିଆଯାଇଛି। ନକ୍ସା ଦେଖି ଗାଁରେ କ'ଣ ଅଛି ଉତ୍ତରରେ। ପିଲେ, ଉତ୍ତରରେ, ଏଇଟା ଉତ୍ତର, ହଁ ନା ନାଇଁ? ଉତ୍ତରରେ କ'ଣ ଅଛି ରେ ପିଲେ? ଦେଖୁଛ, ଡାକ୍ତରଖାନା, ହଁ ନା ନାଇଁ? ଡାକ୍ତରଖାନା ଅଛି। ଠିକ ଅଛି। ତାପରେ ପୂର୍ବରେ କ'ଣ ଦେଖୁଛ ରେ? ପ୍ରାଥମିକ ବିଦ୍ୟାଳୟ, ପ୍ରାଥମିକ ବିଦ୍ୟାଳୟ ଅଛି, ହଁ ନା ନାଇଁ? ପ୍ରାଥମିକ ବିଦ୍ୟାଳୟ ଅଛି। ଆଉ ପିଲେ, ଦକ୍ଷିଣରେ କ'ଣ ଦେଖୁଛ ରେ? ଦକ୍ଷିଣରେ କ'ଣ ଦେଖୁଛ? ଏ ଦକ୍ଷିଣରେ ଗୋଟେ ପୋଖରୀ ଅଛି। ଦକ୍ଷିଣରେ କ'ଣ ଅଛି ରେ ପିଲେ? ଗୋଟେ ପୋଖରୀ ଅଛି। ଆଉ ପଶ୍ଚିମରେ କ'ଣ ଅଛି? ପଶ୍ଚିମରେ ଗ୍ରାମ ପଞ୍ଚାୟତ ଅଛି ରେ, ଗ୍ରାମ ପଞ୍ଚାୟତ ଅଛି, ହଁ ନା ନାଇଁ? ଠିକ ଅଛି। ଆଉ ମଝିରେ ତ ପିଲେ ଦେଖୁଛ ମନ୍ଦିରଟେ ଅଛି ରେ, ହଁ ନା ନାଇଁ? ଗାଁ ଅଛି। ଠିକ ଅଛି। ଏ ଗାଁରେ କୋଉଠି କ'ଣ ଅଛି ଜାଣିପାରିଲ? ଚିତ୍ରରେ ଦେଖି ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ଗାଁରେ ସବୁ ଥିବାର ତୁମେ ଦେଖୁଛ? ଗାଁରେ ସବୁ ଥିବାର ତୁମେ ଦେଖୁଛ ଟି? ହଁ, ଦେଖୁଛ ଟି? ହଁ।
ତାହେଲେ ଏଠି ତୁମକୁ କୋଶ୍ଚିନ୍ କରାହବ, ତୁମେ କରିପାରିବ ନା ନାହିଁ? ଖ, ମନ୍ଦିରର କେଉଁ ଦିଗରେ ପ୍ରାଥମିକ ବିଦ୍ୟାଳୟ ଅବସ୍ଥିତ? ମନ୍ଦିରର ପିଲେ, ମନ୍ଦିରର କେଉଁ ଦିଗରେ ଅଛି ପ୍ରାଥମିକ? ମନ୍ଦିରର ପୂର୍ବ ଦିଗରେ। କେଉଁଠି ଅଛି ରେ ପିଲେ? ପୂର୍ବ। ଆରେ ପିଲେ, ପୂର୍ବ ଦିଗରେ ଅଛି ନା ନାଇଁ? ଏପଟକୁ ଅଛି ପ୍ରାଥମିକ ବିଦ୍ୟାଳୟ। ତାହେଲେ ତୁମେ ଏଠି କ'ଣ ଲେଖିବ? ପୂର୍ବ ଦିଗରେ, ମନ୍ଦିରର ପୂର୍ବ ଦିଗରେ ଅଛି। ଠିକ ଅଛି। ତାହେଲେ ଏଇ ପ୍ରଶ୍ନର ଉତ୍ତର ଗୁଡ଼ିକ ତୁମେ ଦେଇପାରିବ, ହଁ ନା ନାହିଁ? ଠିକ ଅଛି। ନକ୍ସା ଦେଖିକିରି, ଏଇ ଚିତ୍ରକୁ ଦେଖିକିରି କ'ଣ କର? ଉତ୍ତର ଦିଅ। ସେମିତି 2 ନମ୍ବରରେ କ'ଣ ଦେଇଛି? ତୁମ ବିଦ୍ୟାଳୟରେ ଥିବା ଶ୍ରେଣୀଗୃହ, ଅଫିସ, ରୋଷେଇ ଘର, ପତାକା ପୀଠ, ନଳକୂପ, ବଗିଚାକୁ ଦର୍ଶେଇ ଗୋଟେ ନକ୍ସା ଅଙ୍କନ କର। ତମେ କ'ଣ କର ନା ଏଠି ତୁମ ସ୍କୁଲର ଗୋଟେ ନକ୍ସା ଅଙ୍କନ କର। ଠିକ ଅଛି। ଏଠି ତୁମ ସ୍କୁଲର ନକ୍ସା ଅଙ୍କନ କର, ଖେଳ ପଡ଼ିଆ ଯାହା ବି ତୁମର ଅଛି, ଯେଉଁ ଆମେ ପତାକା ଉଡ଼ଉଛେ ନା ନାଇଁ, ତୁମ ସ୍କୁଲରେ ଗେଟ୍ ଥିବ, ହଁ ନା ନାଇଁ, ପାଚେରୀ ଥିବ, ସବୁ ଚିତ୍ର କରିବ। ହଁ, ଚିତ୍ର କରିକିରି କେଉଁଟା ପୂର୍ବ, ପଶ୍ଚିମ, ପଶ୍ଚିମରେ କ'ଣ ଅଛି, ଦକ୍ଷିଣରେ କ'ଣ ଅଛି, ଉତ୍ତରରେ କ'ଣ ଅଛି, ହଁ ନା ନାଇଁ, ସବୁ ଲେଖିବ। ଠିକ ଅଛି, କରିପାରିବ?
ତ ଏହା ଥିଲା ଆଜିର ମୁଖ୍ୟ ବିଷୟବସ୍ତୁ ଗୁଡ଼ିକ। ପୁଣି ଆମେ ଦେଖାହେବା ଅନ୍ୟ ଏକ ଏପିସୋଡ ସହିତ। ଆପଣମାନେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଏଇଭଳି ଇଣ୍ଟରାକ୍ଟିଭ କ୍ଲାସେସ୍ ପାଇଁ ଆମ ଚ୍ୟାନେଲ SBBM smart କ୍ଲାସ୍କୁ ସବସ୍କ୍ରାଇବ୍ କରନ୍ତୁ। So please like, share, subscribe our channel. Goodbye and take care. Thanks for watching this video.